ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ହେଉଛି ହ୍ୟାପି ନବରାତ୍ରି। ତ ଆମ ଫ୍ୟାମିଲି ତରଫରୁ ଆପଣଙ୍କୁ, ଆମ ୟୁଟ୍ୟୁବର ମେମ୍ବରକୁ ହ୍ୟାପି ନବରାତ୍ରି। ତ ଆଜି ପହିଲା ନବରାତ୍ରି। ତ ଭିଡ଼ିଓ ପଡ଼ୁ ପଡ଼ୁ 2-4 ଦିନ ଲେଟ୍ ହେଇଯିବ, କାହିଁକିନା ଭିଡ଼ିଓ ତ ମତଲବ 3-4 ଦିନ ଏମିତି ଲେଟ୍ ଲେଟ୍ ଯାଉଛି। ତ ଆଜି ହେଉଛି ହ୍ୟାପି ନବରାତ୍ରି। ଆଉ ମାଆଙ୍କ ମନ୍ଦିର ତ ଦେଖନ୍ତୁ, ବହୁତ ସାରା ସଜ ହେଇଛି, ମତଲବ ପୂଜା କରିଛି। ତ ଚଲନ୍ତୁ ଟିକେ ପିଛକୁ ଫେରିଯିବା, କାହିଁକିନା ଆଉ କ'ଣ କ'ଣ ତିଆରି କରିଛି ମାଆଙ୍କ ପାଇଁ। ଚାଲନ୍ତୁ ପିଛକୁ ଫେରିଯିବା। ତ ସକାଳୁ ସକାଳୁ ସବୁ ଘର ଦ୍ୱାର ଗାଧୁଆ ସରିଲାନି। ତ ଗେଟ୍ ମୁହଁ ଗଛକୁ ଛାଡ଼ି ଧୁଆ ସରିଲାନି, ତ ଗଳି ବି ଦେଇଛନ୍ତି। ତ ଫାଇନାଲି ଦେଖନ୍ତୁ, ଟାଇମିଂ ଦେଖନ୍ତୁ, 10:30 ବାଜିଲାନି। ଆଉ ସେତେବେଳେ 8ଟା ବାଜିଲା, ମୁଁ ସକାଳୁ ଦେଖିଲି ଧୁଆଧୁଇ କରୁଥିଲି। ତ ଏବେ ଦେଖନ୍ତୁ, ମନ୍ଦିର ଏବେ ସଫା କରିମି, କାହିଁକିନା ଆଜି ମାନେ ମନ୍ଦିର 3-4 ଘଣ୍ଟା ଲାଗିଯିବ। ଆଉ ଏଠି ଦେଖନ୍ତୁ, ଗୋପୁଜିକି ମୁଁ ଗାଧେଇ ବି ରଖିଦେଇଛି ଥାଳି ରଖି। ତ ମନ୍ଦିର ସଫା କରିବି। ଆଉ ସବୁ କପଡ଼ା ଫପଡ଼ା ଆଣିଛି, କପଡ଼ା ପିନ୍ଧିବି। ଏଠି ଦେଖନ୍ତୁ ସବୁ ସଜ। ତ ପୂଜା ପାଇଁ ସବୁ ସାମଗ୍ରୀ ଏଠି ସବୁ ବାହାର କାଢ଼ିକି ରଖିଛି। ଆଉ ମତଲବ ଜାଣିଥିବ ସକାଳୁ କେତେ କାମ ରୁହେ, ସବୁ ସାରି କେତେବେଳେ ଫ୍ରି ହେଇକି ଗାଧେଇକି ଆସିକି। ଆଉ ଏଇଟା ଟିକେ କ୍ଲିପ୍ ଲେଲୁଛି। ତ ସବୁ ପୀତାମ୍ବରୀର ଦେଖନ୍ତୁ, ସବୁ ବର୍ତ୍ତନ ସବୁ ମତଲବ ମଜାମଜି କରି ବତୁରେଇ ଦେଇଛି। ଆଉ ଦେଖନ୍ତୁ, କିଚେନ୍ର କେତେ ସାରା କାମ ଥିଲା, ସବୁ ସାରି ଦେଇଛି, କାହିଁକିନା ଆଜି ଅଇଁଠା ଫଇଁଠା କିଛି ରହିବନି। ଆଉ ଆଜିକୁ ତ ମାନେ ବାର, ତ ପିଆଜ ରସୁଣ କିଛି ହେବନି, ତ ସେଇପାଇଁ ପୁରା ସଫାସଫି କରିଦେଇଛି। ଟାଇମ୍ ଲାଗିଲା ସେଇପାଇଁ। ଆଉ ଟାଇମିଂ ବି ହେଲାନି, ଦେଖନ୍ତୁ 10:30 ହେଲାନି। ଆଉ ଜଲ୍ଦି ଜଲ୍ଦି ମୁଁ କାମ ସାରିଲି, ଫିର୍ ଆହୁରି ବହୁତ ସାରା କାମ ଅଛି, କାହିଁକିନା ମାନେ 3-4 ଘଣ୍ଟା ଲାଗିଯିବ ଖାଲି ଏଇସବୁ ପୂଜା କରିତେ ସଜ କରିକି। ତ ଏବେ ବାସ୍ ଏତେ କ୍ଲିପ୍ ରଖିଲି, ଫିର୍ ମୁଁ ଠାକୁର ଗାଧେଇ ସାରି ଫିର୍ ଆପଣଙ୍କୁ ସେୟାର କରିବି। ଫାଇନାଲି ଦେଖିପାରୁଥିବେ, ଏଠି ମୁଁ ମାଟି ଲିରିଛି ଆଉ ଏଠି ଜଉ ବୁଣିବା। ଆଉ ଦେଖନ୍ତୁ, ମାଆଙ୍କୁ ବି ସବୁ କପଡ଼ା ଫପଡ଼ା ପିନ୍ଧେଇ ସାରିଲିଣି ଗାଧେଇକି ସବୁ। ଆଉ ସିଙ୍ଗାର ବାସ କରିମି। ତ ଏବେ ମାଆଙ୍କୁ ସବୁ ଗାଧେଇ ବାଧେଇ ସାରିଛି, ଖାଲି ସିଙ୍ଗାର କରିବି। ତ ଏଠି ମୁଁ ଘଟ ପାଇଁ ସବୁ ପ୍ରିପେୟାର କରୁଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଆମେ ଯେଉଁ କଳସ ଚାରିପାଖରେ ଯେଉଁ ଗଛଟା ହୁଏ, ଯେଉଁ ଗହମ ଗଛ, ଜଉ ଗଛ କୁହନ୍ତି, ତ ଏମିତି ଗୋଳେଇକି ମାଟିରେ ରଖିକି ଆଉ ମଝିରେ ଏମିତି ଘଟ ବସାଯାଏ ପାଣି ପୂରେଇକି, ଆଉ ପୁରା ଆମ୍ବପତ୍ର କା ନଡ଼ିଆ ଫଡ଼ିଆ ଦେଇକି ତ ପୁରା ଭଲସେ ସଜ କରିକି ଦିଆଯାଏ। ମାଟିରେ ଦେଖନ୍ତୁ, ଜଉ ଗଛ, ମତଲବ ଜଉ ଇଏ ହେଉଛି, ଦେଖନ୍ତୁ ଗହମ। ତ ଗହମ ଏମିତି ମାଟିରେ ରଖିଦେଲେ, ପାଣି ଦେଇଦେଲେ ଗଛ ଉଠିବ। 9 ଦିନ ଭିତରେ ଏତେ ବଡ଼ ଗଛ ହେଇଯିବ, ଯାଇକି ଘଟ ମଝିରେ ଚାରି ପାଖରେ ଗଛ ହେଇଯିବ। ତ କିନ୍ତୁ ଏଠି ଯେ ମୂଷା ବହୁତ ନା, ତ ଏ ଗଛ ଉଠିବାକୁ ସବୁ ଖାଇଯାଏ। ତ ଦେଖିବା ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିବେ, ଯେଉଁ ଦୁର୍ଗା ପୂଜାର ମତଲବ ଘଟ ବସେଇଥିନି, ତ ବହୁତ ବଡ଼ ବଡ଼ ଗଛ ହେଇଥିଲା। କିନ୍ତୁ ଏଥର ବହୁତ ମୂଷା ହେଇଛି, ତ ଦେଖାଯାଉ। ତ ଦେଖନ୍ତୁ, ଏମିତି ଗୋଳେଇକି ପାଣି ଦିଆଯାଏ ଆଉ ଫିର୍ ଗଛ ପୁରା ବଢ଼ିଆ ସେ ଉଠିଯାଏ। ଦେଖନ୍ତୁ, ତ ଫାଇନାଲି ଦେଖନ୍ତୁ, ପୂଜା ବି ସରିଗଲା, ମୋର ଆରତି ବି ହେଇଗଲା। ଆଉ ମାଆଙ୍କୁ ଦେଖନ୍ତୁ, ଆମ ଗୋପୁଜିକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ମାଆଙ୍କ ପୂଜା ସରିଗଲାନି। ତ ବାଜିଲାନି 11ଟା, ମତଲବ 12ଟା ବାଜିଲାନି। ତ ଚାଲନ୍ତୁ ଆରତି କରି ନେବା। କାହିଁକିନା ଆଜି ଏକା ଅଛି, ପିଲାମାନେ ନାହାନ୍ତି। ତ ଏବେ ଘର ଭିତରେ ଖୋଲିଲେ ବାହାର ଘରେ ନେଇଛି, ବହୁତ ଜଳି ଯାଉଛି ନା ବିଲକୁଲ। ଆଜି ପିଲାମାନେ ନାହାନ୍ତି, ତ ଘର ସବୁ ଚାରିଆଡ଼େ ରଖି ଏମିତି ତ ଆରତି ପରେ ସବୁଆଡ଼ୁ ଆରତି ଘୁରିବା କଥା, କାହିଁକି ନା ଭଲ ସବୁ ଆରତି, କପୁର ଆରତି ଘର ସାରା ଘୁରେଇବା ବହୁତ ଭଲ। ଆଉ ମୁଁ ଆରତି କରିସାରିଲେ ମୁଁ ଘର ସାରା ଘୁରେ। ତ ଦେଖିପାରୁଥିବେ, ଆଉ ମାଆଙ୍କୁ ବସି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମା। ତାପରେ ସବୁ ଠାକୁର ଆଜି ପୁରା ପିଆରା ଲାଗୁଛନ୍। ସବୁ ନୂଆ କପଡ଼ା ପିନ୍ଧିଛନ୍ ମା ବି, ସବୁ ଠାକୁର ନୂଆ କପଡ଼ା ପିନ୍ଧିଛନ୍ତି, ସବୁ ନୂଆ ଚୁନି। ମାଆଙ୍କ ଘଟ ବି ବସି ସାରିଛି। ତ 9 ଦିନ ଏବେ ପୁରା ପୂଜା ପାଠ ରଖି ବିଲକୁଲ ଘର ପରିପୂର୍ଣ୍ଣ ରହିବ। ପୁରା ଘର ସାରା ପୁରା ଧୂଆଁ ବିଲକୁଲ।
ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ମୋର ଏବେ ପୂଜା ସରିଗଲା। ତ କେମିତି ପୂଜା ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ହେଉଛି ଫାଷ୍ଟ ନବରାତ୍ରି, ହ୍ୟାପି ନବରାତ୍ରି। ତ ଆଜି କତିରେ ପୁରା ମାଆଙ୍କର ପୁରା 9 ଦିନ ଆମ ଘର ଦେଖନ୍ତୁ ବିରାଜମାନ ହେଇଛନ୍ତି, ମତଲବ ସମସ୍ତ ଘର। ଆଉ ହେଉଛି ବାସନ୍ତୀ ପୂଜାରେ ଯେଉଁ ଘଟ ବସେ ଆଉ ରାମନବମୀ, ତ ସେଇ ପୂଜା ଏଇଟା ଆମ ଚୈତ ମାସରୁ ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମା ପୂଜା। ଫାଇନାଲି ପୂଜା ବି ସରିଗଲା। ଆପଣ ଦେଖିଲେ କେମିତି ପୁରା ଦିନ ମତଲବ ସକାଳ ପୁରା ଲାଗିଛି। ଆଉ ସବୁ ଭିଡ଼ିଓ ତ ମୁଁ ସକାଳୁ ସେୟାର କରିନି, କାହିଁକିନା ଆଜି ସେଇ କାମ ଡେଲି ରୁଟିନ୍। ତ ଆଜି ପୂଜାର ସବୁ କିଛି ସେୟାର କରିଛି। ଆଉ ସକାଳୁ ସବୁ କାମ ସାରି ଯାଇକି ପୂଜା ସାରିକି ପୁରା ଉଠିଲେ ଟାଇମ୍ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ପୁରା ଗୋଟେ ବାଜତେ ଯାଉଛି। ସବୁ ମତଲବ ପୂଜା କରି ସାରିକି ଆଉ ଜାଣନ୍ତି ଆଜି ପହିଲା ଦିନ ମାନେ ବହୁତ ଲେଟ୍ ହେଇଯିବ, କାହିଁକି ସବୁ ସଜ କରି ଠାକୁର କପଡ଼ା ଫପଡ଼ା ପିନ୍ଧି 9 ଦିନ ତ ଠାକୁର ସେଇ ମତଲବ ଏମିତି ରହିବେ ପୁରା। 9 ଦିନ ପରେ ଯାଇକି ଫିର ଠାକୁରକୁ ଗାଧା ଯିବ। ଆଉ 9 ଦିନ ମାଆଙ୍କ ଚୌକି ଲାଗିଛି ମାନେ ପୁରା ମାଆଙ୍କ ଚୌକି ଲାଗିଛି ମାନେ 9 ଦିନ ତ ମା ଚୌକି ଏମିତି ରହିବ। ତ ପୁରା ଭଗବାନ ମତଲବ ଯେରକମ ଆମେ ସିଙ୍ଗାର ହଉ, ତ ଆଜି ମାଆଙ୍କୁ ପୁରା ସେମିତି ସିଙ୍ଗାର, କାଜଲ, ନେଲପଲିସ୍ ସବୁ କିଛି, ଚୁଡ଼ି ଫୁଡ଼ି, ବିନ୍ଦି, ମେହେନ୍ଦି ଆଉ ସବୁଟା ମୁଁ ସେୟାର କରିପାରିଲିନି, କିନ୍ତୁ ସବୁ ପୁରା ସିଙ୍ଗାର କରିକି ଆଉ ପୁରା 9 ଦିନ ତ ମା ବସିବେ। ତ ପୁରା ଦିନ ସେ ଏଇ ପାଇଁ ମୋର ଆଜି ପୁରା ଲେଟ୍ ହେଇଗଲା, ପୂଜା କରିବା ବହୁତ ଲେଟ୍ ହେଇଗଲା। ଆଉ ମାଆଙ୍କ ମନ୍ଦିର ଦେଖିବା କେତେ ସୁନ୍ଦର ବି ଲାଗୁଛି, ଦେଖିଥିଲେ ବେକରା କରୁଥିଲି। ତ କେତେ ସୁନ୍ଦର ଲାଗୁଛି ମାଆଙ୍କ ଚୌକି। ଆଉ 9 ଦିନ ତକ ମା ପୁରା ଘର ବସିବେ, ପୁରା ଘର ଭରିପୂର୍ଣ୍ଣ, ସକାଳ ସନ୍ଧ୍ୟାରେ ପୁରା ଆରତି ହେବ। ଆଉ ପୁରା ଦେଖନ୍ତୁ ଘର ଦେଖନ୍ତୁ ପୁରା ବାସ୍ନାରେ ପୁରା ମହକି ଉଠୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି ପୁରା ଘର ପରିବେଶ ପୁରା। ଆଉ ଚାଲନ୍ତୁ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରିବା। ଯିଏ ମୋ ଚ୍ୟାନେଲ୍ ନୂଆ ଆସିছে ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଆଉ ବହୁତ କଷ୍ଟରେ ଭିଡ଼ିଓଟାକୁ ଦେଖ କେମିତି କାମ ଭିତରେ କି ଭିଡ଼ିଓ ବନେଇତେ ହେଉଛି। ତାପରେ ଆଜି ବ୍ରତର କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଏବେ ଯିବି ମାର୍କେଟ ପାଇଁ, ବ୍ରତର କିଛି ସାମାନ ଆଣିନି। ଯାହାକି ଏଠି ସିଙ୍ଗାଡ଼ା ଅଟା ମାନେ ପାଣି ଫଳ ଅଟା ଆଉ କୁଟୁ ଅଟା ବହୁତ ସାରା ସେଇଟା ବ୍ରତର ଖିଆଯାଏ, ଆଳୁ ବନାଯାଏ। ତ ଏବେ ବନେଇବେ ନା, ସେ ବି ବ୍ରତ ଅଛନ୍ତି, ମୁଁ ବି ବ୍ରତ, 2 ଦିନ ଆମ ବ୍ରତ। ତ ଏବେ କାମ ସରିଲା, ଫିର ସବୁ ରୋଷେଇବାସ କରିବି ବ୍ରତ ଖିଆ ପାଇଁ। ଆଉ ଚାଲନ୍ତୁ କ'ଣ ଆଜି ମତଲବ ରୋଷେଇ କରି ବ୍ରତରେ ଆପଣ ସେୟାର କରିବି, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ ଏଠି ଆମ ସାଙ୍ଗମାନେ ଆସିଗଲେ। ଆଉ ଏଠି ଦେଖନ୍ତୁ ଅଳତା ମୁଁ ପିନ୍ଧେଇ ଦେଇଛି ସାଙ୍ଗମାନଙ୍କୁ ଆଗ। ତ ମୋର ପୂଜା ବି ସରିଗଲା, ଲେଟ୍ ବି ହେଲା, କାହିଁକି ପ୍ରଥମ ଦିନ ଥିଲା ନା, ତ ସେଦିନ ଟିକେ ସଜ ସଜ କରିକି ମନ୍ଦିର ଟାଇମ୍ ଲାଗେ ପୂଜା କରତେ। ତ ଗୋଟେ ଦିନ ଲାଗେ ପ୍ରଥମ ଦିନ ଯେ ସବୁ ସଜ କରିକି ମାଆଙ୍କୁ ଗାଧେଇ ଆଉ କପଡ଼ା ଫପଡ଼ା ପିନ୍ଧେଇ ସିଙ୍ଗାର କରିକି ମାଆଙ୍କ ଚୌକି ଲାଗିଗଲା ମାତ୍ର। ଆଉ ମାଆ ପୁରା 9 ଦିନ ତ ବସିବେ, ତ ବାସ୍ ତାପରେ ପୂଜା ରୁହେ ଖାଲି। କିନ୍ତୁ ପହିଲା ଦିନ ବହୁତ ଲେଟ୍ ହେଇଯାଏ। ଆଉ ଆପଣମାନେ ଜାଣିଥିବେ ଏକା ମୁଁ ତ ମୋତେ ସବୁ କିଛି ବୁଝିବାକୁ ପଡ଼େ। ସକାଳୁ ସମସ୍ତେ ମର୍ଣ୍ଣିଂରେ ବାହାରିକି ଯିବେ, ସେମକା କଥା, ପିଲାମାନେ ସ୍କୁଲ ଯିବେ, ତାପରେ ସମସ୍ତେ ଗଲା ପରେ ଫିର ମୋର ପୂଜା ପାଠ, ଫିର ସାଙ୍ଗମାନେ ବି ଆସିଲେ, ସେମାନକୁ ଅଳତା ପିନ୍ଧିଲା, ସେମାନେ ବହୁତ ଖୁସି ହେଇଯାଉଛନ୍ତି ଦେଖନ୍ତୁ। ତ ମୁଁ ପିନ୍ଧିନି, ତ ସେମାନଙ୍କୁ ଆଗେ ଅଳତା ଲଗେଇ ସାରିଲା ପରେ ତାପରେ ମୁଁ କହିଲି ମୁଁ ପିନ୍ଧିବି। ତ ସେଠି ସାଙ୍ଗମାନେ ବସି ମଜାମସ୍ତି କରୁଛନ୍ତି। ଏଠି ଆପଣ ଭାବୁଥିବେ ମୋ ଭଏସ୍ ରେକର୍ଡ଼ କାହିଁକି, ମତଲବ ବାହାର ପଡ଼ୋଶୀ ଘର କାମ ହେଉଛି ନା, ତ ସେଠି ମେସିନ୍ ଚାଲିଛି ବହୁତ ତେଜ, ପଥର କଟା ମେସିନ୍, ତ ବହୁତ ତେଜ ଆବାଜ ଆସୁଛି, ତ ସେଇଠି ଆପଣମାନେ ବୁଝିପାରିବେନି କଥା। ତ ସେଇଠି ମୁଁ ଭଏସ୍ ରେକର୍ଡ଼ିଂ ଢାଳିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆମ ତ ଏମିତି ଆମ ଟାଇମ୍ କଟେ, ଆମର ସାଙ୍ଗମାନେ ଆସନ୍ତି, ଘଣ୍ଟେ 2 ଘଣ୍ଟା ବସିକି କଥା ହଉ। ଆଉ ବାସ୍ ଏଠି ତ ପରଦେଶର କିଏ ଅଛି ଯେ ୟାକ ପଡ଼ୋଶୀର ସାଙ୍ଗସାଥି, ବାସ୍ ତାଙ୍କ ହାତରେ ଆମ କାମ ବି ହେଲା ଆଉ ସେଠି ମତଲବ ଟାଇମ୍ ବି କଟିଲା, କଥାବାର୍ତ୍ତା କଲେ, ଏମିତି ଆମର ମଜାମସ୍ତି ଚାଲେ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଆମକାର ସବୁ ଅଳତା ଲଗା ସରିଗଲା, ତିନି ମୂର୍ତ୍ତି, ତିନି ମୂର୍ତ୍ତିରେ ଅଳତା ଲଗାଣ ସରିଗଲା। ତ ଆଜି ନବରାତ୍ରିର ସମସ୍ତେ ମତେ ଅଳତା ଲଗେଇଛନ୍ତି। ଦେଖ ତ ଇଏ ଆମର ହିରୋଇନ୍ ଆଉ ଇଏ ହିରୋଇନ୍। ହିରୋଇନ୍ ଶାଢ଼ୀ ପିନ୍ଧିଛ, ଶାଢ଼ୀ कहाँ है?
साड़ी नहीं पहना।
क्यों?
अरे यार, आज सुबह सुबह आज मुझे बहुत, मैं 6 बजे की उठी हुई।
नहीं तो हम तो उठते नहीं है, हम तो सोते रहते हैं।
तुम तो 6 बजे उठी, हम तो 5:30 बजे उठे थे।
9 बजे इनको जाना, बच्चे इधर में फटाफट
हमारे तो गए नहीं, मामा जी भी गए।
हमारा चार जने ने गए, चार जने गए। अच्छा।
पहन ली साड़ी तो।
हाँ, देखो।
ये तो सबसे ज्यादा मैं पहन
वैसे
आज दोनों सहेलियों में झगड़ा हुआ है साड़ी के लिए।
ज्यादा मैं पहनती हूँ साड़ी। आई बड़ी
वैसे तो रोज मटके हैं त्योहार, वही ना, और दिन चंगी, त्योहार वाले दिन नंगी, वही हाल है तुम्हारा।
सही बात है, आज हालात सही हुई हो। हाँ, डेली साड़ी पहन के घूमते हो, आज क्यों नहीं पहने? हमें टोक देते हैं, है ना? आज गुरु खुद शिष्य के सामने झुक गए।
और वो भी ऐसा सूट।
बढ़िया लग रहा है।
बढ़िया लग रहा। और सूट में आलता कितना सुंदर लग रहा है।
हमको जो बेसी गुरु देखा है, जो साड़ी खुद पहन के, हम जब सूट पहनते तो हमें खूब इतना डांटते हैं। आज खुद सूट में हो गए, हमें आज बोले नहीं कोई बात नहीं। इनका बच्चा स्कूल गए, इनके पति ड्यूटी गए, हमारा पति तो सो रहे।
तो हमने नौकर रख रखे हैं हमारे।
हमारा तो सो रहे, हमारा तो ड्यूटी गए नहीं, हमारे बच्चे स्कूल नहीं गए, हम तो अकेले पूजा पाठ कर रहे हैं। हैं ससुर के नाती हो। देखा, आज फंसे भी सही से, डेली डांटते, आज खुद डांट खा रहे।
6 बजे से उठी हुई हूँ मैं भी।
जब तुम यश को लेकर जब मैं पोछा वोछा सब हो गया।
और मैं मैं 5 बजे से उठी हुई।
उसके बावजूद साड़ी नहीं पहनी थी।
5 बजे से उठी हूँ मैं।
आधी बाद में सोची
मेरे को आंखों से पानी आ रहा तब से।
वो ना तुमने वो करा है ना, उससे लगता है आंखों में।
धूप जल रही है ना।
ତ ସମସ୍ତେ ଆଜି ଅଳତା ପିନ୍ଧିକି
और ये जो वाली धूप होती है ना, खुशबू देती है।
वो जलती है। कौन सा?
अगरबत्ती नहीं, धूप, धूप भी आती।
ଫାଇନାଲି ପିଲାମାନେ ସ୍କୁଲ ଆସି, ତମେ ଆଇସ୍କ୍ରିମ୍ କେଠୁ ଖାଇଲ ରେ? ତ ଦେଖନ୍ତୁ, ଦେଖିଛ, ସାମନେ ଗଲ।
पापा नहीं आए अभी तक?
ନା।
कहते थे मैं आ जाऊँ।
ଦେଖ ମାଙ୍କ ମନ୍ଦିର। ଏ ପିଲାମାନେ ଆଇସ୍କ୍ରିମ୍ ଖାଇଛୁ ନା ଝୁଟା ନା?
मैं तो नमस्ते।
ଖାଇଲ, ମୁଁ ଆଜି ବାର ନା ଆଇସ୍କ୍ରିମ୍। ତ ଦେଖନ୍ତୁ କେରକମ ଅବସ୍ଥା ସବୁ ଖରା ରହିକି।
ये तो दूध दूध वाला आइसक्रीम।
ହଁ, ଖାଇଲେ। ଦେଖନ୍ତୁ, ମାନେ 2:30 ବାଜିଗଲାନି। ତାଙ୍କ ସାଙ୍ଗମାନେ ଆସିଥିଲେ, ସେ ଅଳତା ଫଳତା ଅଳତା ଲଗେଇଥିଲେ ଜାଣୁ ତ। ଏ ଦେଖ ଦେଖ, ଏ ଦେଖ।
मैं भी।
ଆହା।
मेरे तो पैर लगा दो इससे।
मेरे को।
ତ ଫାଇନାଲି ମୋର ଆଳୁ ସିଝିଗଲାନି। ଆଉ ଯାକେ ଆଳୁ ଏଠିକି ଆଳୁ ଦେଖନ୍ତୁ, ମାନେ ଏବେ ବସେଇଲିନି, 10 ମିନିଟ୍ ଆଳୁ ମତଲବ ପାହାଡ଼ି ଆଳୁ ପୁରା ଫାଟିକି ଏକଦମ ଛତି ଚାଲିଛି ପୁରା। ଏବେ ବସିକି ମୁଁ ଯାଇଥିଲି ମାର୍କେଟ, ମାନେ ହାଲକା ସେ କଡ଼ା ଦେଇ କୁକର ବସେଇଲି, କୁକର ବସେଇଲି ତ ପୁରା ସିଝି କ'ଣ ହେଇଥାନ୍ତା। ତ ଆଣିଲି ଏବେ ଯାଇକି ଧଣିଆ ପତ୍ର, କଞ୍ଚା ଲଙ୍କା ଚଟଣି ବନିବ ଆଉ ଲଙ୍କା ଦେଇକି ଆଳୁ ଛୁଙ୍କିବା। ତ ତା ସାଙ୍ଗ ଆପଣ କହୁଥିଲି ନା ସିଙ୍ଗଡ଼ା ଅଟା, ମାନେ ପାଣି ଫଳ ଅଟା, ଯେମିତି ପାଣି ଫଳ ଅଟା ବ୍ରତରେ ଖିଆଯାଏ, ମାନେ ପକୋଡ଼ା ବନେଇ ପାରିବ, ପୁରୀ ବନେଇ ପାରିବ, ସବୁ କିଛି। ତାପରେ ବ୍ରତ ନମକିନ୍, ସାର୍ ଆସିଲେ ଚାय ପିଇବେ, ତ ତାଙ୍କ ଆମର ନମକିନ୍ ଦରକାର ଚାय ସାଙ୍ଗରେ ପିଇବେ। ଆଉ ଆସିଲା ବ୍ରତ ଲୁଣ, ତେଲ, ରିଫାଇନ୍ ତେଲ। ତ ଏଇସବୁ ଜିନିଷ କରିବି। ଆଉ ଆଳୁର ଦୁଇ ରକମ ହବ, ପକୋଡ଼ା ବି ହବ।
और वो वाइट वाला आलू।
ପକୋଡ଼ା ରାତିକୁ କରିବି, ଏଇ ସମୟ ଖାଲି
अभी मत बनाना क्योंकि ये सब बनाओगे ना।
4ଟା ବାଜିଲାନି। ତ ଏବେ ଖାଲି ବାସ୍ ଆଳୁଟାକୁ ଧଣିଆ ପତ୍ର ଛୁଙ୍କିଦେବି, ଆଳୁ ତରକାରୀଟା କରିଦେବି, ସେ ଖାଇବେ ଆସିଲେ ଆଉ ପ୍ରସାଦ ଫ୍ରସାଦ ଖାଇବେ। ତାପରେ ସନ୍ଧ୍ୟାବେଳକୁ ପକୋଡ଼ା ବନେଇବା, ଆପଣଙ୍କୁ ସେୟାର କରିବି। ଆଉ ଏଠି ତରକାରୀ ରାନ୍ଧିଲେ କ'ଣ ରାନ୍ଧିବି, ମତଲବ ତିଆରି କରିବି, ମତଲବ ସେୟାର କରିବି, କହିପାରୁନି। ମାନେ ବାର ଯାଇଛି ନା, କାଲି ବାର ଯାଇଛି, ଫେର ଆଜି ବାର, ଫେର ମାନେ ଫଳ ଜାତକ ଖାଇଛି, ଖାଇ ଦେଇଛି। ଏଇଟା ବନେଇଲେ ଫିର ଖାଇବୁ। ଯାହାକି ମାନେ ବିକାଳ ଏସବୁ ହେଉଛି, ବିକାଳ ଖିଆଯାଏ। ସାରାଦିନ ଉପାସ ରହିବେ, ବିକାଳକୁ ଆପଣ ମାନେ ଏଟା ଏଇନ ବ୍ରତ ଚାଉଳ ବି ଆସେ, ମାନେ ଚାଉଳଟା ଆଣିନି, ବ୍ରତ ଚାଉଳ ମାଣ୍ଡିଆ ଚାଉଳଟା।
वो अच्छा लगता है।
ଖାଇବୁ କିନ୍ତୁ ଦହି ଦେଇକି ଚାଉଳ ଭାତ ହୁଏ ଆଉ ତରକାରୀ, ମାନେ ଆଳୁ ତରକାରୀ ହୁଏ।
नहीं, बाद में
ଆଉ ଯେରକମ ପକୋଡ଼ା ଫକୋଡ଼ା ଛାଣିକି ଗ୍ରୀନ୍ ଚଟଣି ଖିଆ ହୁଏ, ମାନେ ଏକ ଟାଇମ୍ ଖିଆ ହବ, ସନ୍ଧ୍ୟାବେଳକୁ ଯେ ଖିଆ ହବ ଟିକେ ଏରକମ ଖିଆ ହୁଏ। ଆଉ 4ଟା ବାଜେ ମୁଁ ଆଳୁ ବି ସିଝେଇ ରଖିଦି। ଆଉ ସାର୍ ବି ବାର ରଖିଛନ୍ତି, ସେ ବି ଆସିଲେ ଖାଇବେ। ତ ଜଲ୍ଦି ଜଲ୍ଦି ପ୍ରିପେୟାର କଲେ, ନହେଲେ ଆସିଲେ ଦେଖିବେ। ତ ଜଲ୍ଦି ମୁଁ ତିଆରି କଲି। ତ ଫାଇନାଲି ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ହାଲକା ରିଫାଇନ୍ ତେଲ ଦେଇଦେଇଛି। ତ ଆଳୁ ଏଠି କଟ୍ କରିଦେଇଛି। ତ ଏଠି ଦେଖନ୍ତୁ ହରି ମିର୍ଚ ଲଙ୍କା ଟିକେ ଫୁଟିଲା। ଏବେ ଆଳୁ ଆଡ଼୍ କରିଦେବା। ଏଇ ଆଳୁର ଧଣିଆ ପତ୍ର ଦେଇକି ଆପଣମାନେ ଏମିତି ବନେଇବେ ବ୍ରତରେ, ବହୁତ ବଢ଼ିଆ ଲାଗେ। ତାପରେ ହାଲକା ନମକ ଆଉ କଳା କାଲି ମିର୍ଚ ପାଉଡ଼ର, ଗରମ ମସଲା, ମତଲବ ଗୋଲମରିଚ ପାଉଡ଼ର ଯାକ ବହୁତ ଟେଷ୍ଟି ଲାଗେ। ଆମେ ତ ବାରରେ କି ବ୍ରତରେ ଏମିତି ଖାଉ। ଖୁସବୁ ବହୁତ ବଢ଼ିଆ ହେଉଛି ଧନିଆ ପତ୍ର ଖୁସବୁ। ତ ଆଳୁଟା ପୁରା ଘାଣ୍ଟି ଗଲେ, କାହିଁକି ନା ଆଳୁଟା ପୁରା ବେଶୀ ସିଝି ଯାଇଥିଲା, ସିଝିଲାନି। ଦେଖନ୍ତୁ କେମିତି ଆଳୁ ସିଝି, ଦେଖନ୍ତୁ, ମାନେ ଆଳୁଟା ଭଲ ନୁହେଁ, ବସେଇ ଦେଇଥିଲେ ସାଙ୍ଗେ ସାଙ୍ଗେ ପୁରା ଆଳୁଟା ପୁରା କେରକମ ହେଇଗଲା। ତ ଆମେ ଏମିତି ନବରାତ୍ର ବ୍ରତରେ କେମିତି ଖାଉ। ତ ତାପରେ ତାଙ୍କ ପାଇଁ ଟିକେ ସବଜି କରିବି। କେତେ ସୁନ୍ଦର ଲାଗୁଛି ଗ୍ରୀନ୍ ଗ୍ରୀନ୍। ସାର୍ ମାର୍କେଟରୁ ଆସିଲେ ନା, ତାଙ୍କ ପାଇଁ ଏଥିପାଇଁ ନେଇଯିବେ ଆଳୁ। ଦେଖନ୍ତୁ, ଫ୍ରାଏ କରିଥିଲି, କଞ୍ଚା ଛୋଲା, ତରଭୁଜ। ତ ଉପାସ ଅଛନ୍, ଏଇକା ଖାଇବେ କି ଯାଇକି ସନ୍ଧ୍ୟାବେଳକୁ ପକୋଡ଼ା ଫକୋଡ଼ା ବନେଇବା।
ନିଅ, ଖାଇଲେ ପଡ଼ିଯିବ, ଆଳୁ ପଡ଼ିଯିବ, ଆଳୁ ଆଳୁ। ଏଇଠି ରଖ, ଏଇଠି ରଖ, କୋଉଠି ରଖ। ହୁଁ, ଖାଇଲିଅ ଆଳୁଟା ଖାଇ। ଆଳୁଟା ଏଥର ଆଳୁଟା କି ସହଜ ଗୋ, ଖାଲି ଟିକେ ବସେଇଦେଲାକୁ ସିଝିକି ଅଣ ହେଇଯାଉଛି। ହଁ, ମୁଁ ଜାଣିବି, ମୁଁ ବସେଇ ଦେଇକି ଚାଲିଥିନି ସବୁ ଇଏ ଧନିଆ ପତ୍ର ଆସିବାକୁ ପୁରା ପୁରା ଫାଟିକି ଆଣ ହେଇଛି। ଭଲ ଲାଗୁଛି। ଆଉ ଖାଇଲେ ପୁଅ ତାର ଶୋଇଛି, ସେ ଖାଉଛନ୍। ଆମର ଆହୁରି ରୋଷେଇ କରିବା। ଦେଖନ୍ତୁ, 4:30। କିଚେନ୍ ସବୁ ପୁରା ଫେଲିକି ପଡ଼ିଛି। ଏବେ ସବୁ ଆଳୁଦମ ରାନ୍ଧିମି। ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ସଞ୍ଜ ବି ଦିଆ ସରିଲାଣି। ତ ମୁଁ ଏବେ ଆସିଛି ପକୋଡ଼ା ଛାଣତେ। ଆଳୁଦମ ବି ବନିଗଲାଣି, ଆଉ ଏବେ ପକୋଡ଼ା ଛାଣିବି। ଆଉ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ। ଆଳୁ ଲିଚି, ଧନିଆ ପତ୍ର ଆଉ ହେଉଛି ପାଣିଫଳ ଅଟା। ଏ ଦେଖନ୍ତୁ ତ କେମିତି ବନଉଛି ପକୋଡ଼ା। ସବୁ ମିକ୍ସ କରିବି, ମିକ୍ସ କରିକି ଫିର୍ ଯେମିତି ପକୋଡ଼ି ଛଣାଯାଏ ସେମିତି ଛାଣିବି। ଫିର୍ ଧନିଆ ଚଟଣି ବନେଇବି, ଫିର୍ ଖାଇବା। ଚାଲନ୍ତୁ। ଦେଖିବା ତ ଆଳୁ ଏଠି ଚଉଟି ନେଇଛି, ଲୁଣ ଦେଇଦେଇଛି। ତ ଏଠି ଧନିଆ ପତ୍ର ଦେଇଦେବା। ले जा, ले जा। ଧନିଆ ପତ୍ର ଏଡ୍ କରିଦେବା, ହରି ମିର୍ଚ ମାନେ କଞ୍ଚା ଲଙ୍କା। हाँ, खाना है क्या दीदी? ତ ଫାଇନାଲ୍ ଦେଖିପାରୁଥିବେ, ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ଆଳୁ ଦେଇଦେଇଛି, ନମକ ଦେଇଦେଇଛି। ତ ଏଠି ଦେଖନ୍ତୁ, ଅଟା ଦେଇଦେବା। ଏଟା ପାଣି ଫଳ ଅଟା। ତ ଏମିତି ଚାହିଁଲେ ପୁରୀ ବି ଛାଣି ପାରିବ ଆଉ ପକୋଡ଼ା ବି ବନେଇ ପାରିବ। ମୁଁ ଗୋଳେଇ ସାରି ଫିର୍ ପକୋଡ଼ା ଟାଇମ୍ରେ ଆପଣଙ୍କୁ ସେୟାର କରିବି। ନା ଚଉଟିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଳୁ ଦମ ବନେଇ ସାରିଛି। ହେଲେ ଦେଖିପାରୁଥିବେ, ପକୋଡ଼ା ରେଡ଼ି ହେଇଗଲାନି। ଆଉ ଏଠି ଦେଖନ୍ତୁ କେମିତି ବନେଇଛି। ଏଟା ଧନିଆ ପତ୍ର ଚଟଣି ରେଡ଼ି। ତ ହେଇଗଲାନି ଆମର କୁଟୁ ଅଟାର ପକୋଡ଼ା। ଆଳୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଦେଖନ୍ତୁ। ଆଉ ଚାହିଁଲେ ରୁଟି ବି କରିପାରିବେ, ପୁଡ଼ି, ପକୋଡ଼ା, ଯିଏ ଯେମିତି ଖାଇବେ ସ୍ୱାଦ ଅନୁସାରେ। ଏ ମୁଁ ଛାଣିଲି, ବହୁତ ଟେଷ୍ଟି ଲାଗେ। ମାନେ ଦହି ଦେଇକି ଖାଇପାରିବେ, ବହୁତ ଟେଷ୍ଟି ଟେଷ୍ଟି ବଡ଼ା। ଖୁସବୁ ବହୁତ ବଢ଼ିଆ ସେ ଆସୁଛି। ତ ଆପଣଙ୍କୁ ଦେଖୁଛନ୍ତି କେମିତି ବନେଇଲି। ଏମିତି ଚଉଟିଲି ଦେଖନ୍ତୁ, ଶୁଖା ଶୁଖା ପୁରା ଆଳୁ ସାଙ୍ଗରେ ମିକ୍ସ ହେଇଗଲା। ତ ଏମିତି ଦେଖନ୍ତୁ, ଆଳୁ ଟିକ୍କି ଭଳିଆ। ଏମିତି ଛୋଟ ଛୋଟ କରିକି ବହୁତ, ମତଲବ ବହୁତ ଇଜି ବନେଇବା ପାଇଁ। ଦେଖନ୍ତୁ, ବନେଇ କେତେ ସୁନ୍ଦର ରେଡ଼ି ପୁରା ଗରମ ଗରମ ପକୋଡ଼ା, ପକୋଡ଼ାକୁ ଗ୍ରୀନ୍ ଚଟଣି। ତ ଚାଲନ୍ତୁ ବନେଇଲେ। ଲେମ୍ବୁ ମୁଁ କାଟି ନେଇଛି, ଆଉ ଏଠି ମୁଁ ଲୁଣ ଏଡ଼୍ କରିନେଇଛି ଧନିଆ ଚଟଣିରେ। ଏଠି ଲେମ୍ବୁ ଏଡ଼୍ କରିନେବା, ତାହେଲେ ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆଉ ମଞ୍ଜି ବହୁତ ସାରା ପଡ଼ିଯାଇଛି। ଗୋଳେଇ ନେବା। ଖୁସବୁ ବହୁତ ହି ସୁନ୍ଦର ଲାଗୁଛି। ତାକୁ ଦେଇଦେବା ସାରଙ୍କୁ, ତାଙ୍କୁ ଏସବୁ ଜିନିଷ ବହୁତ ଫେଭରେଟ୍। ବାର ହେଲା ମାତ୍ର ଏସବୁ ଜିନିଷ ବନେଇକି ଦେଇଦେବେ। ଦେଇଦେବା ଖାଇବା ପାଇଁ। बाबू, आ पकौड़ा खाना है? दरवाजा खोल खोल, हाथ में मोबाइल है, मोबाइल है हाथ में, आजा। खाना है तो ले, एक उठा ले, फिर पढ़ाई कर लो, फिर मैं डिस्टर्ब नहीं करूँगी।
गरम है, गरम।
आजा इधर आजा, नहीं तो पापा के साथ खा ले, फिर एकदम बैठ जाना पढ़ने के लिए।
गरम। क्या है?
पकौड़ा खाने, पकौड़ा, गरम गरम पकौड़ा। नो नो, चटनी बनाया मैंने।
Good good.
ସେଇଠି ଉପରେ ରଖିଦେ ନା, ଉପରକୁ ଚାଲି ଯାଉନା ନା। ଆଉ ଛୁଆମାନେ ଖାଇଲେ ଖାଇଲେ ଦେନା, ଏଗା ବୁଝିବ। କେରକମ ହେଇଛି କୁହ, କେରକମ ହେଇଛି କୁହନ୍ତୁ, ସମସ୍ତେ ସମସ୍ତେ କୁହନ୍ତୁ।
खाएनी। गरम है।
ଆଉ ତୁମର ଖାଦ୍ୟ ନା, ମୁଁ ବି ଟିକେ ଟେଷ୍ଟ କରିମି। ଆଉ କୁନା ତ ଆସିତେ ରାତି ତ 10ଟା, ତା ପାଇଁ ବନେଇ ରଖିଦେମି। ଖାଇକି ଦେଖ, ଦେଖି ଗରମ ହେଇଛି ନା, ଏସବୁ ବନେଇନି ନା, ଭଲ ହେଇଛି। ହଁ, ଚାଟଣି ହାତରେ ଖାଇଥାଉ।
ସାର୍ ବାର କଲେ ମୋତେ ଏଇସବୁ ଜିନିଷ ବନେଇକି ଦେଇଦେବ, ନହେଲେ ସାର୍ ମୋତେ ମାରିଦେବେ।
बाहर के टाइप का
ଖାଇବା ଟାଇମ୍ରେ ଯଦି ଭଲ ମନ୍ଦ ଖାଇତେ ନ ମିଳୁଛି, ମୋତେ ମୋର ଅବସ୍ଥା ଖରାପ।
आपका चाय मिस हो गया।
ନମକିନ ଆଣିଥିଲି ସେଇଥିରେ ଆଉ କାଇଁ ସେ ତ ଆସତେ ଟାଇମ୍ ଲାଗିଲା ନା ସେଠୁ।
अरे, पानी हो गया।
खा ले।
एक साइड से खा।
मैं एक चख के देखूं।
थामो।
थामो, इधर आ जा, मैं एक चख के देखूं कैसा लग रहा है। देखिए, ये तेरा है।
हम्म।
ମୁଁ କିଛି ଖାଇନି, ଖାଲି ଯା ସେଇ ତରଭୁଜ।
तरबूजों पे जिंदा थे।
आधा कबूल।